ପୂଜା ପାଇଁ ସେଠି ଫ୍ରୁଟ୍ସ ରଖାହେଇଯାଇଛି। ଆଉ ଏଇଠି ଟିକେ ଲଭ୍ୟ ମୁଗ ଯାଇ ବତୁରେଇ ଦେଲା। ଆଉ ଫ୍ରେଣ୍ଡସ୍, ଯେଉଁ ଗାଁରୁ ମୁଁ ଆଣିଥିଲି ନା, ଚୋପା ଛଡ଼ା ବତୁରେଇନି, କାହିଁକି ସେଇଟା ହଜବେଣ୍ଡକୁ ହେବନି, ଧୋଇକିରି ପାଣି ହେବାକୁ ପଡ଼ିବ। ତ ସେଥିପାଇଁ ଏଇଟା ଯେଉଁ ଥିଲା, ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ବତୁରେଇ ଦେଲି ଗ୍ଲାସଟି, ମତଲବ ରାତିରେ ଆମର ଜାଇ ଖରଡ଼ା କରିବା ପାଇଁ ଜାଇ ସିଝା। ଆଉ ଏଇଟା ନା ଟିକେ ଟିକେ ହାଲକା ହାଲକା ପୋକ ହେଇଯାଇଛି ଫ୍ରେଣ୍ଡସ୍, ବ୍ଲାକ୍ ବ୍ଲାକ୍ ତ ଚାଉଳରେ ଛୋଟ ଛୋଟ କଳା କଳା ସିନ୍ଧି ଯାଇଛି। ଦେଖନ୍ତୁ, ଏପଟେ ଚାଲିଛି ଏଇଠି। ତ ଏବେ ନେଇ ଟିକେ ଏଇଟା ଖରାରେ ଶୁଖିବା, ବଟ୍ ଆମର ଏଠି ଖରା ହିଁ ନାହିଁ କିଛି। ପାଣି ପିଇବ? ତାକୁ ନେଇ ଲଭ୍ୟକୁ। ହଁ, ଟିକେ ଶୁଖିବା। ତ ଆମର ଫ୍ରେଣ୍ଡସ୍ ଖରା ହିଁ ନାହିଁ କିଛି। ଏ ଟିକେ ଏମିତି ରଖିଦେ। ଆଜି ସିନ୍ଧି ବି ବାହାରି ପୁରା ନା ମେଘ ମେଘ ହେଇକି ଅଛି, ତ ଏ ଟିକେ ଏମିତି ରଖିଦେଇଥିବି ମୁଁ। ହଜବେଣ୍ଡ ନା ଗୋଟେ ସାଥିରେ ବହୁତ ସାରା ଆଣୁଛନ୍ତି ହେରି, 3-4 କିଲୋ। ତ ଏଇଟା ଗାଁକୁ ଯିବା ଆଗରୁ ଅଣା ହେଇଥିଲା, କେବେଠୁ ମୁଁ ଆଉ ଦେଖିନଥିଲି, ତ ମୁଁ ସେଇଟା ବତୁରେଇ ଦେଲି। ଏଇଟା ନେଲୁ ଲଭ୍ୟ ସେ ଭେଣ୍ଡି ଭଜାଟା। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ରୋଷେଇ ହେଇଗଲାଣି ଆମର। ଏତିକି ଥିଲା ଭେଣ୍ଡି, ଭେଣ୍ଡି ଭାଜି ଦେଇଛି ବଡ଼ ପୁଅ ପାଇଁ। ତାକୁ ସେମିତି ଭେଣ୍ଡି ଭଜା, ତାୱା ଭଜା ଖାଇବା କୁଆଡ଼େ ମିଳୁନି। ମିଳୁନି ଖାଇବା।
ନାଇଁ, ଭଜା କୋଉଠି କିଛି।
ବଙ୍ଗାଳୀ ଲୋକ ହେଲେ ବାଇଗଣ ଭଜା ବନଉଛନ୍ତି ନା।
ଭଜା।
ଭଜା ସେଇଠି ଥାଳି ବାହାରେ ଖାଇଲେ ମିଳୁନି।
ନାଇଁ।
ବାଇଗଣ ଯା ଛୋଟ ଛୋଟ ବାଇଗଣ ଯା ଟିକେ ଗୋଟେ ଭଲ ଲାଗିବ। କଣ୍ଟା ବାଇଗଣ ଯା ନା, କଣ୍ଟା ବାଇଗଣ ଥିଲେ ମିଠା ଖାଉଛି। ତ ଫ୍ରେଣ୍ଡସ୍, ରୋଷେଇ ଅଲମୋଷ୍ଟ ସରିଗଲା। ଭେଣ୍ଡି ଭଜାଟା ବସେଇକି ଆସିଲେ। ହଜବେଣ୍ଡ ଯାଇଛନ୍ତି ଅଫିସ୍, ଅଫିସ୍ ନା ଆଉ ଗୋଟେ ଜାଗାରେ ଗୋଟେ କାମ ଅଛି, ତ ସେଠି ଯାଇଛନ୍ତି, ଆହୁରି ଆସିନାହାନ୍ତି। ହେବାକୁ ଆସିଲାଣି 2ଟା। ଆସିଲେ ତାଙ୍କେ ଯିଏ ଦୀପ ଜଗିଛନ୍ତି, ମନ୍ଦିର ଯାଇକିରି ପୂଜା କରିକି ଧରିକି ଆସିବେ। ତାପରେ ମୁଁ ପ୍ରସାଦ, ଆମ ପ୍ରସାଦ ତ ଖାଇନି, ଘରେ ଖାଇ, ବଟ୍ ତାଙ୍କୁ ପୂଜା କରିସାରିଲେ ଖାଇ। ତାଙ୍କର ୱେଟ୍ କରୁଛି, ତାଙ୍କେ ଆସିଲେ ସବୁ ରେଡ଼ି କରିକି ଧରିକି ଯିବେ। ତ ଆଜି ବିଲକୁଲ ସବୁ କିଛି ଗଡ଼ବଡ଼ ଗଡ଼ବଡ଼ କିଛି ନାହିଁ, କ'ଣ କରିବା। ମସ୍ତ କେତେ ଦିନରୁ ଆଶା ଥିଲା କି ସାବିତ୍ରୀ ଏଇଟା ପିନ୍ଧିବି, ସେଇଟା ସେମିତି ସବୁ ଗଲା। ଲଭ୍ୟ ଆମର, ଲଭ୍ୟ ରେଡ଼ି ହେଇଗଲୁଣି ନା ତୁ? ଆଜା ଲଭ୍ୟ, ରେଡ଼ି ହେଇଗଲାଣି ମୋ ଜାଗାରେ। ଲଭ୍ୟ ଆଜା। ଏ ବାପା ଆସିଲା। ଆହୁରି ଲଭ୍ୟର କୁର୍ତ୍ତି ପିନ୍ଧି ସାରିଲାଣି, ଆସିଲା। ଆମେ ୱେଟ୍ କରୁଛୁ ସେତେବେଳୁ।
ଯିବା ପାଇଁ।
ହଁ, ଲିଜୁ ହେଲେ ରେଡ଼ି ହେଇଛି। ଏବେ ମନ୍ଦିର ଖୋଲା ଥିବ?
ହଁ।
ପଚାରିଲେ।
ମନ୍ଦିରକୁ ଯାଇକିରି। ହଁ, ସେ ଭଗବାନଙ୍କୁ ପଚାରିକି ରହିଲା।
ନାଇଁ, ନଥାଉ ଟିକେ ବାହାରି।
ଆରେ, ସେଇଟା ତ ଅଳ୍ପ ସମୟ ପାଇଁ, ଯେତେବେଳେ ଭୋଗ ଲାଗୁଛି ତାଙ୍କର, ସେ ଟାଇମରେ ଏକା ବନ୍ଦ ରଖୁଛନ୍ତି, ବାକି ଟାଇମରେ ଖୋଲା ରଖୁଛନ୍ତି।
ହଉ, ଠିକ ଅଛି, ଆସ। ହଜବେଣ୍ଡ ହେଇଗଲେ ରେଡ଼ି। ରେଡ଼ି ନା?
ହୁଁ।
ତ ଏବେ ପୂଜା। ହଁ, ସେ କାକୁଟା ନେବ। ଏତିକି ଫ୍ରୁଟ୍ସ ରଖିଥିଲେ ପୂଜା ପାଇଁ। ଏହା ଗୋଟେ ପଲିଥିନରେ ଦେବାକୁ ପଡ଼ିବ, ତ ସେଇଠି ଗଲେ ଯେମିତି ଇଏ କରିଦବ।
ନାଇଁ ନାଇଁ, ଲିଜୁ ଧରି ବଇ ପଡିବ।
ଏଇ ଧରିକି ଯିବ ଗାଡ଼ିରେ, ଇଏଟା ଧରିଦବ।
ଆଉ
ଆଉ ଏଇଟା ଗୋଟେ ଜାଇଟା ରଖିଦିଅ। ନାଇଁ ନାଇଁ, ଆଉ ନିଅ, ସେତିକି ନିଅ।
ଗୋଟେ ଗାଛ।
ହଁ, ଥାଉ, ଚଳିବ। ଆଉ ଫ୍ରେଣ୍ଡସ୍, ଏଥିରେ ଅଛି ସବୁ କ'ଣ ଯେ ପରେ ମୁଁ ଦେଖାଉଛି, ଚୁଡ଼ି, ସିନ୍ଦୁର ସବୁ। ସେଇଟା।
ଆରେ, ଏଇଟା ଏମିତି ଧରିକିରି ବଇ ପଡିବ, ହେ, କିଛି ହବନି।
ଆଉ ପଣିସ କାଢ, ଫ୍ରିଜ ଭିତରେ ପଣିସଟା ଅଛି। ନାଇଁ।
ଏମିତି ଧରିକି ବଇ ପଡିବ। ଏ ଉପରେ ଗୋଟେ ଟୱାଲଟେ ରଖିଦେ, ଏମିତି ଧରି ବଇ ପଡିବ ଲିଜୁ।
ଆଚ୍ଛା।
ଆଚ୍ଛା, ଲଭେର ଯିବ କି?
ହଁ।
ହୁଁ, ଠିକ ଅଛି, ହବ।
କିନ୍ ଯିବ ତିନି? ହଁ, ସେଥିରେ ପଣିସ।
ହେଇଯିବ।
ତ ଫ୍ରେଣ୍ଡସ୍, ଆଗ ଦିନ ବି ଆଣିଥିଲେ ପଣିସ ଖୋଳ ଗୁଡ଼ା, ଚାରିଟା ପାଞ୍ଚଟା ନେଇଯ। ମସ୍ତ ବାସ୍ନା ହେଲା। ଜାଇଡ଼ାରେ ଆବୁ ଟିକେ ଗୁଡ଼ ପକାଅ, ନହେଲେ ଟିକେ ଚିନି ପକେଇ ଦିଅ। ହଁ, ସେତିକି, ବାସ୍ ବାସ୍ ବାସ୍। ହୁଁ, ଟିକେ ଗୁଡ଼ ପକେଇ ଦିଅ ଜାଇରେ। ନଡ଼ିଆଟା ରଖିଦେ ଆଗେ, ନଡ଼ିଆଟା ସେଇଟା ଉପରେ ରଖୁ, କାଚ ଯାହା ଅଛି ଭାଙ୍ଗିଯିବ। ନଡ଼ିଆଟା ରଖିବା କେତେବେଳେ।
ତାପରେ ନଡ଼ିଆ ରଖିଦେଲି।
ରାତି ଗୋଟେ ଫଟୋ ଟିକେ ଚଢୁଆ ଧରିକାର ହରେ ତା ଭିତରେ ସବୁ ରଖୁଛି। ଯାଇଟା ହେଲେ ଗୋଟେ ଟିଫିନ ବକ୍ସଟା ଆଣ, ଆଉ ସେଇଟା ବି ଟିଫିନଟା ନେଇଯାଅ। ଗୁନଗୁନା रहा है ଗୀତ ନା ଗୀତ ଗାଉଛି। ଆଉ ଯାଇ ହେଲେ ଦିଟା ପକେଇ ଦିଅ, ତାହିଁରେ ରହିଯିବ ହେଲେ। ତାହିଁରେ ଏତିଆ ଦରକାର ନାହିଁ। ପୂଜା କଲେ ତ ମୁଁ ଖାଇବାକୁ ପଡିବ ସବୁ ଆଇଲେ। ଗୋଟେ ଦିଟା ସେଇଟା ରଖିଦଉନ, ଯାଇଟାରେ ଏକା।
ଦି ତିନିଟା ଗ୍ରେପ୍ସ ନେଇଯାଅ, ସେ ଜାଇରା ପକେଇ ଦିଅ।
ପଣସ ପାକ ମୁଁ ଖାଇ।
ହଁ, ଗୋଟେ ଦିଟା ଆଉ ଆଇଲେ ଘରେ ଥିଲେ ଖାଇବା ନା। ହଁ, ବାସ୍। ହଁ, ହେଲା। ଗୁଡ଼ ଟିକେ ପକେଇଦେଲ, ଟିକେ ଗୁଡ଼ ପକ।
ଏଟା ପକେଇଦି।
ଟିକେ। ନା, ଆଉ ଟିକେ ପକେଇଦିଅ ବୋ। ଉପରୁ ହାତରୁ ଟିକେ କାଢିକିରି ଆଇଲେ ଖାଇବାକୁ ଥିଲେ ପକେଇବା। ତ ଫ୍ରେଣ୍ଡସ୍, ଆଜି ମୋ ସତ୍ୟବାନ୍ ପାଇଁ ବହୁତ ସାରା ଲାଇକ୍ କରିଦେବେ, କାହିଁକି ସବୁ ସେ ହିଁ ପୂଜା ପାଇଁ ଯୋଗାଡ଼ୁଛନ୍ତି, ପୁରା ବିଜି ଅଛନ୍ତି ଆଜି।
ଏଇଟା ପିନ୍ଧ।
ହଁ, ଆଚ୍ଛା, ଡ୍ରେସ୍ ପିନ୍ଧିରି କ'ଣ ସବୁଠୁ ଏକ୍ସାଇଟେଡ୍ ମୋ ପୁଅ।
କଣଟା କି?
କଣ କି କରୁଛ? ଲଡୁ ହେଲା।
ସେ
କଣଟା?
ଆଚ୍ଛା, ସେଇଟା ଥାଉ ଥାଉ ଥାଉ।
ଖାଲି ଲୁଗାଟା ସେଇଟା ରଖିଦିଅ। କଣ ଲୁଗାଟା ଉଥରେ କଣ ଦେଖ ଫ୍ରେଣ୍ଡସ୍।
ଏ ଥାଳିଟା।
ସେଇଟା ରହିବନି ଆବୁ, ସେଇଟା ମୁଁ ମାଜିଥିଲି, ସେ ଥାଳିଲା ଆଗୁ।
ସେ ଗ୍ରେପ୍ସ ଦେ, ମୁଁ ଖାଇ।
କାଇଲେ ଖାଉଛ?
ଅଜା ହେଲେ ତୋର ସିନ୍ଦିଆ ଧରୁଥିଲେ ସବୁ ଜାଗା।
ଅଜା ଧରେ ଠେଲା ଉଠା के चला। ହଁ, ସେମିତି ରହିଯିବ, ସାଇଡ୍ କରି ରଖ। ହଁ, ସେମିତି।
ନିଜେ ନିଜେ ଯିବା ନା ଭିତରକୁ।
ହଁ, ଯା। ଏ କାଟି ତ ଯା ଯା, ଜଲ୍ଦି ଯା, ବାଏ।
ଆଉ ସେତା ଚାଲି ଚାଲି ଯିବି।
ଚାଲି ଚାଲି ଯା, ଭଲ ପୂଜା କରି ଆଇବ।
ଚପଲ ତ ପିନ୍ଧି ଦିଏ। ମୋ ଚପଲ।
କିନ୍ତୁ ସେମାନେ ଗଲେ, ମୋର ଟିକେ କାମ ଅଛି ବାକି କିଚେନରେ। କିଚେନରେ ଟିକେ ସଫା କରିଦିଏ। ସବୁ ରୋଷେଇ ତ ହେଇଯାଇଛି, ଆସିଲେ ସେମାନେ ଖାଇବେ। ଆଉ କିଛି ଭାବୁଥିଲି ଭଲ ଡ୍ରେସ୍ ହେରିକା ବି ପିନ୍ଧିବ, ମୋତେ ଆଜି କ'ଣ ପାଇଁ ଇଚ୍ଛା ହଉନି ଭଲ। ଆଜି ସେକେଣ୍ଡ ନା ତ କିଛି ବି ମନେ ପଡ଼ୁନି, କାଲିଠୁ ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ। ତ ମୁଁ ଭାବୁଥିଲି ଗୋଟେ ଦେଖିବା ହବ ବୋଲେ ଇଭିନିଂର ଶାଢ଼ୀ ପିନ୍ଧି, ନହେଲେ ତ ଆଉ କିଛି ନାହିଁ। ମୋର କେତେ ବହୁତ ଆଶା ଥିଲା କି କେତେ ବଢ଼ିଆ ଯାଇଥାନ୍ତି, ଘରେ ହିଁ କରିଥାନ୍ତି, କରିଥିଲେ ତ ସବୁ ରେଡ଼ି କରିକିରି। ତ ଚାଲନ୍ତୁ, ସେମାନେ ଗଲେ, ବହୁତ ଖରା ହେଉଛି ବାହାରେ, ପୂଜା କରିକି ଆସିବେ, ଆସିଲେ ତାପରେ ମିଶିବ ଆପଣଙ୍କ ସାଙ୍ଗରେ। ଘରେ ଗୋଟେ ଲୁଗା ହେରିକା ଗୋଟେ ଥିଲା ଦେଲି, ଯେଉଁ ହଜବେଣ୍ଡ ଆଣିଥିଲେ ସେଇଟା ହିଁ ଦେଲି ପିନ୍ଧି। ମୁଁ ଗାଉନ୍ ନେଇଯାଇଥିଲି, ସେଇଟା କ'ଣ ହେଲେ ପିନ୍ଧି, ବଟ୍ ଗାଁରେ ଆଉ ପିନ୍ଧି ନଥିଲି, ତ ସେଇଟା ହିଁ ଥିଲା। ତ ଚାଲନ୍ତୁ, ବହୁତ ଗରମ ବି ହେଉଛି ଆଉ ଭଲ ବି ଲାଗୁନି ଆଜି ଟିକେ। ତ ଚାଲନ୍ତୁ ଫ୍ରେଣ୍ଡ, ସେମାନେ ମନ୍ଦିରକୁ ଗଲେ, ଯେଉଁ ମନ୍ଦିର ବି ଆମର ଏଠୁ ଜଣା ନାହିଁ କେତେଟା ଯାଏଁ ଚାଲୁଥିବେ କି କ'ଣ। ତ ମୁଁ କହିଲି ଦେଖିବି ଏ ମନ୍ଦିରକୁ ଯିବା, ଆମ ପାଖରେ ଅଛି ସେଇଠି, ନହେଲେ ତ ଆଉ ଗୋଟେ ମୁଁ ନଗର କଲେ ସେଇଠିକି ଯିବି ହେରି, କାହିଁକି ଦୋପହର ହେଲାଣି, ଦୋପହରେ କେବେ କେବେ ମନ୍ଦିର ବନ୍ଦ ହେଇଯାଉଛି। ଗୋଟେ ହଜବେଣ୍ଡଙ୍କର ଅର୍ଜେଣ୍ଟ ୱାର୍କ ଥିଲା, ସେଇଟା ଯିବାର ହିଁ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ମୁଁ ଜଲ୍ଦି ଯାଇଥିଲି ସକାଳେ, ଆଉ ସକାଳେ ସେଠି ଯାଇଥିଲେ ଇଆଡ଼େ ଯିବାକୁ ଲେଟ୍ ହେଇଥାନ୍ତେ। ସେଥିପାଇଁ ତାଙ୍କେ କ'ଣ କଲେ, ମୁଁ କହିଲି ଆଗେ ଯୋଉଟା ଅର୍ଜେଣ୍ଟ ସେଠି ଯାଇ ଆସ, ତାପରେ ମନ୍ଦିର ପାଇଁ ତ ଗଲେ ହେବ। ତ ମନ୍ଦିର ପାଇଁ ଲେଟ୍ ହେଇଗଲା। ଆଉ ପିଲାମାନେ ତ ସେମିତି କରିଛନ୍ତି ଜଳଖିଆ, ରୋଷେଇ ହେଇଯାଇଛି। ହଜବେଣ୍ଡ ଆସୁ ଆସୁ ଟିକେ ତାଙ୍କୁ ବି ଯାଇଥିଲେ, କିଛି ଖାଆନ୍ତି, ତାଙ୍କେ ଟିକେ ଚା ପିଇ ଯାଇଥିଲେ। ମୁଁ କହିଲି ଟିକେ ଚୁଡ଼ା ହେରିକା ଦେଲି, ତ ଚୁଡ଼ା କଦଳୀ କ୍ଷୀର ଟିକେ ଦେଲି, ଫଟାଫଟ ଖାଇଲେ, ତାପରେ ଗଲେ। ମୁଁ କହିଲି ଠିକ୍ ଅଛି, ଯାଇକିରି ଆସ। ତୁମକୁ ଟିକେ କହିଲି ଯଦି ବୋଉ ସାଙ୍ଗରେ କଥା ହେବି, ବଟ୍ ବୋଉର ଫୋନ୍ ଲାଗୁନି। ତ ଆଉ କିଛି ନା, ମୁଁ ଭାବିଥିଲି ଆଗରୁ କି ବହୁତ ବଢ଼ିଆ, ଆଉ ଗୋଟେ ଦିନ ବି ଲେଟ୍ ହେଇଥିଲେ ମୋତେ ବଢ଼ିଆ ଚାନ୍ସ ମିଳିଥାନ୍ତା ରେଡ଼ି ହେରିକା ହେବାକୁ। ଆଉ ଯେଉଁ ନିଜେ ପୂଜା କଲେ ଟିକେ ବହୁତ ଭଲ ଲାଗୁଛି ନା। ତ ଯାଇକିରି ହଜବେଣ୍ଡ ପୂଜା କରି ପଳେଇ ଆସେ। ଆମେ ଭାବିଥିଲେ ଆମର ଉପର ଘରର କରିଥିଲେ, ତାଙ୍କ ଘରକୁ ପଠେଇଥାନ୍ତି ପୂଜା, ବଟ୍ ତାଙ୍କର ବି ଦେହ ଭଲ ନାହିଁ, ତ କହିଲେ କି ମୁଁ ବି ମନ୍ଦିରରେ କରିଦେବି। ମୁଁ କହିଲି ଠିକ୍ ଅଛି। ଆଉ ପ୍ରିୟଙ୍କାକୁ କାଲି କଲ୍ କରିଥିଲି, ବଟ୍ ପ୍ରିୟଙ୍କାର ବି ଅଫିସ୍ ଅଛି, ତ ସେ ସକାଳୁ ଫଟାଫଟ ପୂଜା କରି ପଳେଇଥିବ। ତ ମୁଁ କହିଲି କିଛି ନାହିଁ, ହଜବେଣ୍ଡ ଆଉ ବଡ଼ ପୁଅ ବି କହିଲେ ଯିଏ, ତ 2 ଜଣ ଯାଉଛି, 3 ଜଣ ଯାଉ ସାଥିରେ ଯାଇଛନ୍ତି, ପୂଜା କରିକି ଆସିଲେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ତ ସବୁ ତ ଫ୍ରୁଟ୍ସ ମିଳିଲା, ଖାଲି ତାଳ ମିଳିଲାନି ଫ୍ରେଣ୍ଡସ୍। ବାକି ଦିନ ତାଳ ପୁରା ଗଦା ଗଦା ମିଳୁଥିଲା ହାଇୱେରେ, ଆଜି ମିଳିଲାନି। ତ ଯେଉଁ ଯେଉଁ ଫ୍ରୁଟ୍ସ ଥିଲା ସବୁ ଧରିକି ଯାଇଛନ୍ତି। ଟିକେ ମୁଗ ବି ହଜବେଣ୍ଡ ପଳେଇଲେ, ତ ଲବ୍ୟ ବତୁରେଇଥିଲା ଗାଧେଇ ସାରିଲା ପରେ, ତ ଟିକେ ମୁଗ ଧରିକି ଯାଇଛନ୍ତି। ଆଉ ଏମିତି ପୂଜା ହବ, ଆଉ କିଛି ନାହିଁ। ବହୁତ କଥା ଟିକେ ଭଲ ଲାଗିଥିଲା ବୋଉ, ଗୋଟେ ବୋଉର ତ ଲାଗୁନି। ଆଉ ସପନାର କାମ କଲେ ରେଡ଼ି ହେଉଥିବେ, କ'ଣ କରୁଥିବେ, ତ ତା ମୋବାଇଲକୁ ଆଉ କଲ୍ ନାହିଁ କଲ୍। ତ ଚାଲନ୍ତୁ, ସେମାନେ ଆସିଲେ ମିଶେ, ରୋଷେଇ ବି ହେଇଯାଇଛି, ଆସିଲେ ପିଲାମାନେ ଖାଇବେ। ଡାଲି ଭାତ, ପିଆଜ କିଛି ରସୁଣ ପକେଇନି, ସିମ୍ପଲ୍ ଭାତ ଡାଲି। ପୁଅ କହିଲା କି ଫ୍ରେଣ୍ଡସ୍, ତାର ସେଇନା ଆଙ୍କି ମମି କେବେ ଲଞ୍ଚ ଥାଳି ହେରିକାରେ କେବେ ଭଜା ଜିନିଷ ଫ୍ରେଣ୍ଡସ୍, ତାୱା ଫ୍ରାଏ ନା ବହୁତ କମ୍, ତ ବିଲକୁଲ ମିଳୁନି ହିଁ ମିଳୁନି। କହୁଥିଲା ମମି ଗୋଟେ ଥର ତୋରଡ଼ା ବି କୋଡ଼ି ହେଇଥିଲା, ତରକାରୀ ଭଳିଆ ହେଇଥିଲା ତୋରଡ଼ା ବି, ଭଜା ତାୱା ଭଜା ତ ମିଳୁନି ଖାଇବା। ତ ମୁଁ କହିଲି ଠିକ୍ ଅଛି, ଏବେ ନନଭେଜ୍ ଖାଇବନି। କାଲି ବି ଟିକେ ଅଣ୍ଡା ବନେଇଥିଲି ତା ପାଇଁ, ଆଉ ମୁଁ କହିଲି ପରେ ବନେ, ତ ଏବେ ତା ପାଇଁ ସେଥିପାଇଁ ଭେଣ୍ଡି ଟିକେ ଭାଜିଲି, ବାଇଗଣ ଟିକେ ଭାଜିଲି, ଭାତ ଡାଲି, ପାପଡ଼ ବି କରିଥିଲା। ମୁଁ କହିଲି ଥାଉ ପାପଡ଼ କାଲି ଭାଜିବା, ଲବ୍ୟ କହୁଥିଲା କାଲି ଫ୍ରେଣ୍ଡସ୍ ଭାଜିଥିଲୁ ଖାଇଥିଲୁ, ତ ଆଉ ପାପଡ଼ ଭାଜିଲିନି, ସେତିକି ଏବେ ଆଇଲେ ଖାଇବେ। ଦହି ଅଛି, କାକୁଡ଼ି ଅଛି, ଲେମ୍ବୁ ସବୁ ଅଛି।
ଖାଇବି ତ ରାତି ଦେଖିବା, ରାତିକି ରାଜମା ବଏଲ୍ କରି ରଖିଛି। ତ ରାତି ତାଙ୍କ ପାଇଁ ରାଜମା କରିଦିଏ ଭାବୁଛି। ଦେଖିବା, ଦହି ହେରିକା ପଣା ପିଲାମାନେ ପିଇବେ ବୋଲେ କରି, ନହେଲେ ମୁଁ କରିନି। ଫ୍ରେଣ୍ଡସ୍, ମୁଁ ଫାଷ୍ଟ ରଖିଥିଲି, ମୁଣ୍ଡ ଧୋଇଥିଲି, ଦହି ପଣା ପିଇନା ତ ଫିର୍ ଦେହ ଖରାପ ହେଇଯାଉଛି। ସେଥିପାଇଁ ପଇଡ଼ ପିଇ ଆଉ ଟିକେ ଫ୍ରୁଟ୍ସ ହେରିକା ହିଁ ଖାଇଦିଏ। ଚାଲନ୍ତୁ, ଆପଣମାନେ କେମିତି କ'ଣ ରେଡ଼ି ହେଇଥିବେ ନିଶ୍ଚୟ କହିବେ। ମୋତେ ରେଡ଼ି ହେରିକା ଆଗକୁ ଆଜି ଏତେ ଭଲ ଲାଗୁନି, କାହିଁକି ଭାବିଥିଲି ଶାଢ଼ୀ ଗୋଟେ ଅଛି, ଆହୁରି ଅଲଗା ଶାଢ଼ୀ ଯାହା ତ ପିନ୍ଧି ହେଲି, ବଟ୍ ଆଜି ମନ ହିଁ କରୁନି ଶାଢ଼ୀ ଫାଢ଼ୀ ପିନ୍ଧିବାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେମାନେ ପଳେଇ ଆସିଲେ। ଆସୁଛି, ଆସୁଛି।
ନାଇଁ, କିଏ ଲୋକ ନଥିଲେ।
କିଏ ନଥିଲେ?
କିଏ
କୁହ ନା, ମିଛ କହୁଛ, କାଲି ଲିଜୁ କହିଲା ଭଳିଆ।
ଏତିକି ଲୋକ ଥିଲେ, ସେ ଭିତରୁ ଜଲ୍ଦି ବାହାରିବାକୁ ପଡିଲା।
ହିନ୍ଦୀ?
ହଁ।
କି ଆରେ, ଆଜି ସିନ୍ ହେଲେ ଓଡିଆ ଥିଲେ?
ଭରି ହେଇକିରି ଅଛନ୍ତି। ଓଡିଆ କିଏ ନାହିଁ, ସବୁ ଯା ୟୁପି ବିହାର ସବୁ ଯା।
ହଁ, ତାଙ୍କର ହେଲେ।
ସଜେଇକିରି ସେଇଠି।
ଓଡ଼ିଶା ଲୋକ ଜଲ୍ଦି, ମୁଁ ଛୁଇଁ ରଖି ସାର୍, ଓଡ଼ିଶା ଲୋକ ଜଲ୍ଦି କରିସାରିବେ ନା। ହଁ, ସେଇଠି।
थाली नहीं।
ମୁଁ କହିଲି ମନ୍ଦିର ବନ୍ଦ ହେଇଯାଇଥିବ।
छोकरी छोकरी में डर बुरा हाल है।
କି ଲିଜୁ, ଲିଜୁ ଦେଖିଲୁ ମନ୍ଦିର? ଲିଜୁ ଫ୍ରେଣ୍ଡ, ଶିବ ମନ୍ଦିର ଦେଖ, ସତେ ଦେଖିନଥିଲୁ?
ନାଇଁ, କେବେ ଯାଇନଥିଲି।
ମତେ ଭିଡିଓ କାଟିଦେଲେ ଟିକେ ମୋ ପାଇଁ। ହଁ, କିଛି ନାହିଁ, ତମେ କେବେ କି ମୋ ପାଇଁ
ଆରେ, ସେଠି କିଏ ଦଉନଥିଲେ ଭିତରେ ଭିଡିଓ କରିବ।
ଦଉନଥିଲେ ଆଉ ବାହାରୁ?
ବାହାରେ ବାପା ଗୋଟେ ଫଟୋ କରିଥିଲେ ବାସ୍।
ତିନି ଜଣ ଯାର ନା ନାଇଁ? ଚାଲ ଚାଲ, ଖାଇବା ଯାଉଛି ସାଇକିରି।
ଘଣ୍ଟି ବଜିନୁ ଗୋଟେ ଥର।
ଘଣ୍ଟେଲେ ବୁଝେ ଏତେ ଭିଡ଼ ଥିଲା। ଏତିକି ପାରିଲା ନଡ଼ିଆ ପାଣି ନା ନଡ଼ିଆ ହେଇଯାଇଛି ନା ବାବୁ?
ଟିକେ।
ଥାଉ ତାହେଲେ, ତମେ ଖାଇବେ, ମୋ ପାଇଁ ପରେ କାଟିଦବ, ଆସ ତମେ ସେ ପୂଜା
ଟିକେ ଏଇଟା ଖାଲି କରିଦେଇନ୍ତି।
ଥାଉ, ପରେ ମୁଁ ପଣା କଲାବେଳକୁ ସେଟା ପକେଇ କରି ରଖିଥ, ମୁଁ ପଣା କଲାବେଳକୁ କରିବି। ଆସ, ତମେ ଖାଇ ପକା।
ମୀରା।
କଣ ପଣିସ ଖାଅ, ପଣିସ।
ତାକୁ କୁହ, ତାକୁ ପଚାର କିସ କହୁଛନ୍ତି।
କଟହଲ।
ହଁ, କହିଲେ କଣ?
କଟହଲ।
କଟହଲ।
କେତେ ଦିମାଗ ଲଗେଇ କହିଲୁ?
କଟହଲ, କଟହଲ।
କଟହଲ।
ଜ୍ୟାକ୍ ଫ୍ରୁଟ୍ ନା ମିଠା ଯା କାଲି ଆଣିଥିଲେ ବାପା। ଖାଉନୁ ଗୋଟେ ଲିଜୁ, ଗୋଟେ ଖା।
ଖାଇଲା।
ଖାଇଲୁ? ଆଉ ଅଛି ନା ସେଠି, ସେ ଭିତରେ ଅଛି, ଫ୍ରିଜ୍ ଭିତରେ ଅଛି, କାଟିକୁ।
ଖାଇବ ଏଇଟା ଟିକେ ଆଗ।
ନାଇଁ ତ, ପୂଜାର ଆଗେ ତମେ କୁହ, ତାପରେ ମୁଁ ଖାଉଛି।
ଖୋ ଖୋ। ନଡ଼ିଆ ରଖେ, ସେ ପ୍ଲେଟରେ ରଖେ।
ହଁ ହଁ, करेंगे आया मेरी अपने ନଡ଼ିଆ।
ପୂଜାରେ କରାହଉଛି।
ଟିକେ ଆଉ ସେ ତ ଅଗରବତୀ ଲଗେଇଲା।
ତମେ ଲାଗୁ ଟିକେ ପୂଜା।
ତମେ କିଛି ହେଲେ ଖାଇବନି?
ନାଇଁ, ପୂଜାରେ ମୁଁ ଖାଇବାର ନାହିଁ ବାବୁ। ତମେ ଟିକେ ପୂଜାରେ ପ୍ରସାଦ ଖାଇଦିଅ, ତାପରେ ମୁଁ ଖାଉଛି। ଏ ଟିକେ ଖାଇଦିଅ।
ପ୍ରସାଦ କିଛି ହେଲେ ଖାଇବନି?
ହୁଁ, ପ୍ରସାଦ ଖାଇବେନି। ତମେ ଖାଇବେ ଆମ୍ବଟା କାକୁଟା ଧରିଦିଅ, ଖାଇଲା ବେଳକୁ ହୁଁ, ରଖିଦିଅ।
ଏଇଟା ଏଇଠି ରଖିବ ନା?
ପାପା, ଟିକେ ପ୍ରସାଦ ଦେଇଦିଅ, ପ୍ରସାଦ ଟିକେ ଖୁଆ ତମେ ସେ ଗୁଡ଼ ମୁଗ ଟିକେ।
ସେ ଧରି ଚାଲେ, ଧରି ଚାଲେ।
ମୁଗ ଯାଇ ଖାଇବ।
ହୁଁ, ଖାଉ। ସେଠି ଖାଉଛନ୍ତି ପୂଜାର ଲଭ୍ୟ ଇଏ। ବଡ଼ ପୁଅ ଖାଇସାରିଲାଣି। ବଡ଼ ପୁଅ ଅଛି, କହୁଛି ହଜବେଣ୍ଡ ପାଇଁ ପୂଜା କରିଚାଲ, ହଜବେଣ୍ଡ କିଛି ନ ଖାଇବା ଭଲ।
ମୁଁ ଭୋକରେ ରହିବାକୁ ଲୋଡ଼ା।
ହୁଁ, ଲିଜୁ କହିଲା, ମୁଁ ଥୋଡ଼ି କହିଲି। ନିର୍ଜଳ ଉପାସ।
ବେଲେ ଜଳ ହେଲେ ପିଇବନି।
ଜଣା।
ତାକୁ ଜଣା ନିର୍ଜଳ। ତ ଚାଲ, ଖାଇବାକୁ ଆଣୁଛି। ଆଁ, ଯେତିକି ଖାଉଛ ଖୁଅ, ରଖି ତ ପରେ ଖାଇବ। ପଣିସା ମିଠା ଯା। ହୁଁ।
ପଣିସ ଜଲ୍ଦି ଖରାପ ହେଲା ହଉନି ନା?
ନାଇଁ ନାଇଁ ବାପା, ଏଇଟା ପରଦିନ ଆଣିଥିଲେ ବାପା, ତାପରେ କାଲି ସେଟା ଆଣିଥିଲା। ତ ଫ୍ରେଣ୍ଡସ୍, ହଜବେଣ୍ଡ ପଇଡ଼ ଆଣିଥିଲା, ମସ୍ତ ପଇଡ଼, ମିଠା ଲାଗୁଛି ନା ଲିଜୁ? ପାଣିଟା ଏକଦମ ବଢିଆ ଲାଗୁଥିଲା, ଟିକେ ମଇଲା ବି ହେଇଯାଇଛି, ପରେ କରିବା। ହଁ, ଆଣୁଛି, ବାଡ଼ ଲିଜୁ ବାଡ଼ ଦେଲି। ହଁ, ପଇଡ଼ ପିଇ ତାପରେ ଫ୍ରୁଟ୍ସ ଖାଏ ତ ମୋର କି ଏସିଡିଟି ହଉନି, ସେଥିପାଇଁ ପଇଡ଼ ଆଣିଥିଲି। ଟାଇମ୍ ହେଲାଣି 3ଟା ଅଧେ ହେଲାଣି, 3:40 ହେଲାଣି। ଆକ୍ଚୁଆଲି ମନ୍ଦିରରେ ବୁଲେ ବୁଲେ ବହୁତ ମୁଁ ଭାବୁଥିଲି ମନ୍ଦିର ଆଜି ଆକ୍ଚୁଆଲି ସୋମବାର ବି ତ ମନ୍ଦିର ଇଏ ଥିଲା। ମୁଁ ଭାବିଲି କି ଖରାବେଳେ କେଜାଣି ବନ୍ଦ ହେଇଥିବ କଣ। ତ ଆଜି ଯୋଉ ୟୁପି ସେପଟ ସାଇଡ୍ରେ ବି ସାବିତ୍ରୀ ପୂଜା, ତ ବହୁତ ଭିଡ଼ ଥିଲା। ମମି ସେଠି ଗୋଟେ ସେ ଲୌକି ଆଳୁ ଭୁଜଣା ପକେଇକିରି ଆଜି ଭାତ, ଆଉ ତ ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, ଆଉ ଏଇଠି ଅଛି ଡାଲି, ଡାଲମା କରି। ତ ଫ୍ରେଣ୍ଡ, ସେତିକି। ବାବୁ, ଗୁଡ଼ଟା କୋଉଠି ଅଛି? ଫ୍ରେଣ୍ଡ, ସେମାନେ ହଁ ଆଣିଦେଇକି ଠିକ ଅଛି, ଚାଲ ଆଣିଦଉଛି। ପୁଅ ଟିକେ ଲୌକି କରିଥିଲା, ଲୌକି ତରକାରୀ ବଢିଆ ଅଛି। ଲୁଣ ହେରିକା ସବୁ ସମାନ ହେଇଛି ନା ବା? ଲୁଣ କଣ
ବସ୍ ବସ୍, ସେତିକି।
ନୁନ ଅଛି ନା ଇଏ ଏଡେ?
ଜ୍ୟାକଫ୍ରୁଟ୍।
ଏବେ ଖାଉଛୁ ପୁରା, ଭାତ ଖାଇଦେ।
ମୋର ଏତିକି ହେଇଯିବ।
ଆଉ ତ ଦେବି ଲଭ୍ୟା।
ନାଇଁ, ଆଜି ମୋର କରାଟେ କ୍ଲାସ ହେଲା।
ରଖିଦେବା। ଆଜି ଲୌକି ନା ପୁଅ କହୁଛି ବଢ଼ିଆ ହେଇଛି। ଆଜି ନା ଫ୍ରେଣ୍ଡସ୍, ପିଆଜ କିଛି ଫୁଟେଇନି ତ, ଜିରା ଟିକେ, ତେଜପତ୍ର ଟିକେ ଫୁଟେଇଥିଲି ଆଉ ବାସ୍ ଲୌକି ପକେଇକିରି ଭୁଜରା ମଞ୍ଜି ଟିକେ ପକେଇଥିଲି, ତ ଭଲ ଲାଗୁଛି କହୁଛି। ତ ଚାଲନ୍ତୁ, ମୋ ପାଇଁ ରେଡ଼ି କରିଦେଲି। ମୁଁ ଏତିକି ହିଁ ଖାଇ ଟିକେ ନେଇଛି ଯାଇ, ଯେଉଁ ରାତିରେ କ'ଣ ଯେ ଖଡ଼ିଆ ପାଇଁ ରଖୁ, ତାର ଟିକେ ମୁଗ ଯାଇ ନେଲେ ଭଲ ଲାଗିବ। ଆଉ ଟିକେ ପଣସ ଦୁଇଟା, ଆପେଲ୍, କଦଳୀ ଖାଇନି, ମୋତେ କଦଳୀ ଇଚ୍ଛା ହଉନି, ତ ଏତିକି ମୁଁ ଖାଇବା। ଆଉ ଗୋଟେ ଆମ୍ବ ନେଇଛି, ଏଇଟା ମସ୍ତ ଆମ୍ବଟା। ଆମ୍ବଟା ପୁରା ଇଏ ଦବେଇ ଦେଇଛି, ତାକେ ଜୁସି ଭଳିଆ ଲାଗିବ ଏକଦମ। ଆପଣ ସମସ୍ତଙ୍କୁ ବି ମୁଗ ଯାଇ ଗୁଡ଼। ଆପଣ ସମସ୍ତେ ପ୍ରସାଦ ଖାଇଥିବେ, ମୁଁ ଆଜି ଖାଲି ଫ୍ରୁଟ୍ସ ଖାଉଛି। ମୁଁ ତମର ହୁସିଲ ଲାଗୁଥିଲା ପିନ୍ଧିଆ। ଭଲ ହେଲା, ଗାଁରେ ଯାଇ ବତୁରେଇନି, ଗାଁରେ ବତୁରେଇ ତମ ପାଣି ପଡ଼ିଥିଲା।
ଏ ମ୍ୟାଙ୍ଗୋ ଆଉ 2 କେଜି, କେଜି ଟିକେ 2 କେଜି ଆଣୁଛି, ପୁରୀ କର ଆଉ ଆମରସ କର।
ଭଲ ଲାଗୁନି ଆମରସ ପୁରୀ।
ଭଲ ଲାଗୁଛି ରେ, ମିଠା ମିଠା ଆମରସରେ ଆଳୁ ତରକାରୀ କରିବେ, ତାପରେ ସେ ପୁରୀ ପିଇଲେ ହବ।
ତୁ ଖାଇଥିଲୁ କି?
ନାଇଁ, ଖାଲି ଆମରସରେ।
ଭାବିଲେ ଜଣା ପଡୁନି କି?
ମିଠା ବାପା ଭଲ ଲାଗିବ କାଇଁ, ପାପା ମିଠା ପସନ୍ଦ ନା।
ହଁ।
ମତେ ପସନ୍ଦ।
ସେ ଜେଠାଲାଲ କଣ ଖାଉନଥିଲା କି ଆମରସ ପୁରୀ?
ତ ଫ୍ରେଣ୍ଡସ୍, ଟିକେ ପ୍ରୋବ୍ଲେମ୍ ଥିଲା, ତ ମୋତେ ଆଉ କିଛି ଭଲ ଲାଗିଲାନି ଖାଇସାରିଲା ପରେ ସେ ଫ୍ରୁଟ୍ସ ହେରିକା। ତ ଟିକେ ମୁଁ ରେଷ୍ଟ କରିଥିଲି। ଆଉ ରାତିରେ ସନ୍ଧ୍ୟାବେଳକୁ ଆମର ଏପଟେ ଗଞ୍ଜାମ ସାଇଡ଼୍ରେ ମୁଗ ଯାଇ ସିଝା ହେଉଛି। ତ ମୁଗ ଯାଇ ସିଝାଇଥିଲି, ଏଇଟା ସିମ୍ପଲ୍ ଥିଲା। ମୁଁ ପ୍ରେସର୍ ଆକ୍ଚୁଆଲି ମୁଗ ଯାଇ, ଗୁଡ଼ ଆଉ ନଡ଼ିଆ କୋରା, ଅଳେଇଚ ପାଉଡ଼ର ପକେଇକି ସିଟି ଦେଇଥିଲି ଗୋଟେ ସିଟି। ତ ମୋର ମୁଗ ଯାଇ ବଢ଼ିଆ ହେଇଥିଲା। ତ ରାତିରେ ସେଇଟା ହିଁ ଖାଇଥିଲୁ। ତ ଆଉ କିଛି ବ୍ଲଗ୍ ଟିକେ ଭଲ ଲାଗୁନଥିଲା, କାହିଁକି ଜାଣିଛନ୍ତି, ପ୍ରୋବ୍ଲେମ୍ ଆସିଲେ ଟିକେ ମୋର ଗୋଡ଼ ହାତ ବହୁତ କାଟୁଛି, ତ ମୁଁ କିଛି ଆଉ କରିନଥିଲି। ତ ଏଇଟା ନେକ୍ସଟ ଡେ ଥିଲା ଯାଇ ସିଝାଟା। ତ ମୁଁ ଏଟାକୁ ଟିକେ ମତଲବ ଘିଅ ଲଗେଇକିରି ପ୍ରେସ୍ କରିକି ଟିକେ ଯେମିତି କଟଲେଟ୍ ମତଲବ କହିପାରିବେ ବା ଆମର ଚନ୍ଦ୍ରକାନ୍ତି ପିଠା, ସେମିତି ଟାଇପ୍ର ଟିକେ କରିଦେଲି। ତ ଟିକେ ଘିଅ ପକେଇକିରି ଏଗୁଡ଼ା ପିସ୍ ପିସ୍ କାଟି ଦେଇଛି, କାଟି ଗୁଡ଼ା ଭାଜିଦେବି, ତ ବହୁତ ବଢ଼ିଆ ଲାଗେ। ଯଦି କରିନଥିବେ କେବେ ଏମିତି ଯାଇକୁ ସିଝେଇକିରି, ମୁଁ ଆଉ ଗୋଟେ ଥର ଲାଷ୍ଟ ଇୟର୍ ରଜ ସଂକ୍ରାନ୍ତିରେ ବି କରିଥିଲି ଏମିତି ଆମର ଚନ୍ଦ୍ରକାନ୍ତି ପିଠା। ଯେମିତିକି ଆପଣ ବିରି ଜାଇକୁ ବାଟିକିରି ସେମିତି ବି କରିପାରିବେ, ବଟ୍ ଏଇଟା ବି ବହୁତ ଇଜିଟା, ଇଜି ଉପାୟଟା। ମତଲବ ଯେମିତିକି ପ୍ରେସରରେ ପକେଇଦେବା ସବୁ, ପାଣି କିଛି ଦେବେନି, ଟିକେ ହାଲକା ପାଣି ଦେବେ, ନହେଲେ ତ ଲାଗିଯିବ ତଳେ। ତ ଜାଇ, ଗୁଡ଼ ବା ଚିନି ବି ଆପଣ ପକେଇ ପାରିବେ। ଆଉ ଟିକେ ମୁଁ ପକେଇଥିଲି ନଡ଼ିଆ କୋର ଆଉ ବାସ୍ ଡ୍ରାଏ ଫ୍ରୁଟ୍ସ ବି ଟିକେ ପକେଇଥିଲି, ବାସ୍ ସିଟି ଦେଇଥିଲି ଗୋଟେ। ତ ଏଇଟା ବଢ଼ିଆ ହେଇଯାଇଥିଲା। ତ ଏଇଟା ସକାଳୁ ରାତିରେ ସେମିତି ଖାଇଥିଲି, ତ ସକାଳୁ ଟିକେ ବଞ୍ଚିଥିଲା, ତ ଏମିତି ବନେଇଦେଲି, ଟିକେ ଘିଅ ପକେଇ ଦେଇଛି। ତ ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ଭଳିଆ ହେଇଯାଇଛି। ଚଷମା ପିନ୍ଧିନି ଫ୍ରେଣ୍ଡସ୍। ତ ଚାଲ, ଏବେ ସବୁ କାମ ହେଇଗଲା। ଚଷମା ପିନ୍ଧିବାକୁ ଭୁଲି ଯାଇଛି, ବ୍ଲଗ୍ ଷ୍ଟାର୍ଟ କଲି। ଏବେ ମୋ ଚଷମା। ତ ଫ୍ରେଣ୍ଡ, ସବୁଦିନ ଚଷମାର ପ୍ରୋବ୍ଲେମ୍। ଏଇଠି ରଖିଥିଲି, ତା ଉପରେ ନ୍ୟୁଜ୍ ପେପର ରଖିଥିଲି। ମିଳିଗଲା ବେବି, ମିଳିଗଲା। ଗରମ ବି ହେଉଛି, ମିଳିଗଲା। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ମୁଁ ଆପଣଙ୍କୁ କହିଥିଲି କ'ଣ କ'ଣ। ଗୋଟେ ମିନିଟ୍, ଗୋଟେ ଫୋନ୍ ଆସିଛି। ତ ଫ୍ରେଣ୍ଡସ୍, ଆମ ସ୍କୁଲରୁ ଫୋନ୍ ଆସିଥିଲା, ଗୋଟେ କାମ ଥିଲା। କାଲି ଯାଇନଥିଲି, କାଲି ଛୁଟି ନେଇଥିଲି। କାଲି କିଛି ପୂଜା ଥିଲା, ଭାବୁଥିଲି ପଳେଇ, ବଟ୍ ପ୍ରୋବ୍ଲେମ୍ ବି ଥିଲା, ତ ବେଶୀ ମନ ହେଇନି ଗଲେ ବି। ଛୁଟି ଥିଲା ତ ଛୁଟି ନେଇଲି। ତ ଆଜି ଯିବାକୁ ଅଛି, ଆଜି ବ୍ରେକଫାଷ୍ଟ କରି ବାହାରି ଆଉ ଟିକେରେ। ଆଜି ଆଉ ଗୋଟେ ସ୍କୁଲ ନାହିଁ, ବାହାରେ ଗୋଟେ କାମ ଅଛି ସ୍କୁଲର, ତ ସେଇଠିକି ଯିବି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ମୋତେ ପୁରା ଥଣ୍ଡା। କାଲି ଫାଷ୍ଟ ରଖିଥିଲି ନା ଫ୍ରେଣ୍ଡ, ସେଥିପାଇଁ ମୁଁ କ'ଣ ଯେ ଫାଷ୍ଟ ରଖିଥିଲି, କ'ଣ ଯେ ଜୁସ୍ ହେରିକା କିଛି ପିଉନି। ତ କାଲି କିଛି ପଣା ହେରିକା କରିକି ପିଇନି, ସେଥିପାଇଁ କି ଥଣ୍ଡା ହେଇଯିବ ବୋଲି। ତ ସେଥିପାଇଁ ଥଣ୍ଡା। କାର୍ଟୁନର ଆୱାଜ ବେବି। ତ ଏବେ କରିବା ବ୍ରେକଫାଷ୍ଟ। ଚା ଅଲରେଡ଼ି ହେଇଯାଇଛି, ତ ଚା ପିଇବା ଟିକେ। ଆଉ ଆପଣଙ୍କୁ ଦେଖେଇଥିଲି ସକାଳେ କ'ଣ ବନେଇଥିଲି। ବଡ଼ ପୁଅ ବସି ଡବାରେ ହେଇଗଲାଣି ଖାଇବା। ଚା ଅଲରେଡ଼ି ହେଇଗଲାଣି, ଏଟାକୁ ଛାଣିଦେବେ। ଚାଟା ଆଣିକିରି ଏଇଠିକି ରଖେ। ଚା ପିଇବା। ଚା ଆମର ଲବ୍ୟ ଖାଇଥିଲା, ସେ ପ୍ଲେଟ୍ରେ ମୁଁ ଖାଇଦେଇଛି। ତ ଏବେ ନେଇଛି ଆମର ଏଇଟା ନା ଫ୍ରେଣ୍ଡସ୍, କ'ଣ କହୁଥିଲି, ମୁଗ କଟଲେଟ୍ ନାଇଁ, ମୁଗ କଟଲେଟ୍ ନାଇଁ, ମୁଗ ଭୁଲିଗଲି ଏଇଟା। ଲିଜୁ, ତୋତେ ଏଇଟା ପିଠାର ନାଁଟା କ'ଣ କହୁଥିଲୁ ଆଜି? ହଁ, ପିଠା ମୁଗ ଚନ୍ଦ୍ରକାନ୍ତି କହୁଛନ୍ତି ତ। କାଲି ଯୋଉ ମୁଁ ଥିଲା ନା, ଏଇଟା ଏକଦମ କ୍ରିସ୍ପି ହେଇଥିଲା, ଏଇଟା ଭଲ ଲାଗିବ ଏଇଟା ଖାଇବା। ତ କ'ଣ କହୁଛନ୍ତି, ଯୋଉ କାଲି ମୁଗ ରୁଟି ଅଛି ଖାଉ। ହଁ, ଏଇଠି ତରକାରୀ ଖାଉ କି ମଟର ତରକାରୀ? କାଲିର ତରକାରୀ ଫ୍ରେଣ୍ଡସ୍ କରାହେଇଥିଲା। କାଲିର କି ତରକାରୀ ଆପଣ ଦେଖାଉଛି। ଏଇଟା ହେଉଛି ମିକ୍ସ, ମତଲବ ଇଏ ରାଜମା ମଟର। ତ କାଲି ରାତିରେ ଏଇଟା କରିଥିଲି, ତ ଏଇଟା ମୋ ପାଇଁ ରଖୁଛି ଟିକେ। ଅଛି ରାତିରେ ରୁଟି ଗୋଟେ ସମସ୍ତ ପାଇଁ ଭାଜି ଦେଇଥିଲି, ମୋ ପାଇଁ ବି ଗୋଟେ ରୁଟି, ଲବ୍ୟ ପାଇଁ ବ୍ରେଡ୍ ଥିଲା, ବ୍ରେଡ୍ ଖାଇଲା ସିଏ। ଏଇଟା ତରକାରୀ ପୁଅ ପାଇଁ। ହଁ। ମସ୍ତ। ତ ଫ୍ରେଣ୍ଡସ୍, ଆଉ କାଲିଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଏଠି ଏଣ୍ଡ କରିଦେଉଛି। ଆଉ ବଡ଼ ବଡ଼ ପୁଅ ଟିକେ ଅଣ୍ଡା ଖାଇଥିଲା, ତାର ଅଣ୍ଡାକୁ ଅଣ୍ଡା କ'ଣ କରିଥିଲୁ ତୁ ବାବା? ଆମଲେଟ୍ ରେ ନା କ'ଣ ଭୁଜିଆ? ତ ଅଣ୍ଡା କ'ଣ କରିଥିଲୁ? ଅଣ୍ଡା ଭୁଜିଆ ସେ କରିଥିଲେ, ତାର ଖାଇଲା। ଲବ୍ୟ ତ ସକାଳୁ ସକାଳୁ ଖାଉନି, ମୋତେ ବି ସକାଳୁ ପସନ୍ଦ ନାହିଁ। ତ ଚାଲନ୍ତୁ, ଆମେ ଏତିକି ବ୍ରେକଫାଷ୍ଟ କରୁଛି ଆଉ ଏଠି ବ୍ଲଗ୍ ଏଣ୍ଡ କରୁଛି। ମୋତେ ଦେଖୁଛନ୍ତି କେତେ ଛିଙ୍କ, ଥଣ୍ଡା ଟିକେ ଖାଇସାରିଲେ ଟିକେ ରିଲାକ୍ସ ଲାଗିବ। ତ ଚାଲନ୍ତୁ, ଏଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆଉ କାଲି ତ ଭଲ ଭାବେ ମୋର ସାବିତ୍ରୀ କିଛି ହେଲାନି। ନେକ୍ସଟ ମୋର ଯେବେ ଠିକ୍ ହେଇଯିବ ସବୁ କିଛି, ତ ମୁଁ ଯେଉଁ ଶାଢ଼ୀ ହେରିକା ପୂଜା କରି ଆଣିଛି, ସେ ସବୁ ଆପଣମାନେ ଦେଖି ଆଉ ସବୁ ପିନ୍ଧିବି। ଠିକ୍ ଅଛି, ଚାଲନ୍ତୁ, bye bye, take care. Blog ଆସିଲା ଫ୍ରେଣ୍ଡ ଟିକେ ଲେଟ୍ ହେଇଯିବ, ତ ହବ ଏଇଟା ପହିଲା ପକେଇଦେବି, ନହେଲେ ତ 4-5 ଦିନ ଲେଟ୍ ହେଇଯିବ। Bye, take care, lots of love. ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି, କାହିଁକି ବହୁତ ସାରା ବ୍ରେକଫାଷ୍ଟ କରି ସ୍କୁଲ ପାଇଁ ରେଡ଼ି ହେବାର ଅଛି। ଆଉ ରୋଷେଇ ବି ସକାଳୁ ଟିକେ ଟିକେ ହେଇଯାଇଛି। ତ ଆଉଥରେ ସ୍କୁଲ ପାଇଁ 2 ଘଣ୍ଟାରେ ହିଁ କାମ ଅଛି, ତ ମୁଁ ପଳେଇ ଆସି ଘଣ୍ଟେ ଘଣ୍ଟେ ଅଧେ ଯାଏଁ ପାଇଲେ ତାପରେ ଫଟାଫଟ କରିଦିଏ। ତ ଚାଲନ୍ତୁ, ଏବେ ଯିବା ରେଡ଼ି ହେବା। ତ ଆଜି ବ୍ଲଗ୍ଟା, କାଲିର ଆଜିର ଯେଉଁ ବ୍ଲଗ୍ଟା ଟିକେ ବି କିଛି ବି ଭଲ ଲାଗିବ ତ ଲାଇକ୍ କରି, ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, bye bye, take care, lots of love. ଆଜି କିଛି ବି ଲଗେଇନି, ଖାଲି ଖାଇ ତ ଗୋଟେ ଛୋଟ ଟିକଲିରେ ଲଗେଇ ପଳେଇ ଅଛି। କାଲି ନେଲ୍ ପେଣ୍ଟ କିଛି ବି ଲଗେଇନି, କିଛି ଲଗେଇନି କାଲି।
येलो बेल्ट ही जाता।
ଏମିତି କି ଏବେ କି ବେଲ୍ଟରେ ଅଛୁ?
White belt.
ଆଉ ଥାଉ ହ୍ୱାଇଟ୍ ବେଲ୍ଟ ଆଉ ଦିନ।
2-3 ବର୍ଷ ହ୍ୱାଇଟ୍ ବେଲ୍ଟ।
ରହି ରହି ନା ଲାଭ ପରେଶାନ ନା ଲାଭର ହ୍ୱାଇଟ୍ ବେଲ୍ଟ। ଲାଭ ଫ୍ରେଣ୍ଡସ୍ ଗାଁକୁ ପଡ଼ିଲା, ତାର ଏକ୍ଜାମ ଦେଇ ହେଲା ନା, ସେଥିପାଇଁ।
Senior yellow belt.
ନହେଲେ ଏବେ ସିନିୟର ବାବା ହେଇଥାନ୍ତା, ସିନିୟର ବେବି ନାଇଁ, ଏବେ ଜୁନିୟର କେଜିରେ ଅଛି। ଗାଧୁଅ, ମୋ ପିଲା ଦଉଛି।
अभी जो फर्स्ट एग्जाम है ना सर, ମୁଁ डायरेक्ट ऑरेंज बेल्ट पे करे।
Direct orange, direct black belt କରିଦେଲି ଯାର।
10 ବର୍ଷ ପରେ।